ନାୟକ ଏବଂ ସଦସ୍ୟ ସଦାନନ୍ଦ ମହାନ୍ତି 40,000 ଜରିମାନା ସହିତ ଗ୍ରାହକଙ୍କ ଅଧିକ ସାମଗ୍ରୀର ମୂଲ୍ୟ ସହିତ 12% ସୁଧ ଦେବାକୁ ଆଦେଶ ଦେଇଛନ୍ତି। ଏହି ମାମଲାରୁ ବିବରଣୀ ଜଣାଯାଏ ଯେ କଟକ ସିଡିଏ ନିବାସୀ ଡକ୍ଟର ସୁନୀଲ କୁମାର ରଥ ଫ୍ଲିପକାର୍ଟରୁ 500 ଗ୍ରାମର ପାଉଡର ଅର୍ଡର କରିଥିଲେ। କିନ୍ତୁ ଫ୍ଲିପ୍କକାର୍ଟ ତରଫରୁ ଶ୍ରୀ ରଥଙ୍କୁ 500 ଗ୍ରାମ ପରିବର୍ତ୍ତେ 750 ଗ୍ରାମ ଓଜନର ବର୍ନଭିଟା ପାଉଡର ଦିଆଯାଇଥିଲା। ଶ୍ରୀ ରଥ ଅଧିକ 250 ଗ୍ରାମ ଓଜନର ବର୍ନଭିଟା ପାଉଡର କମ୍ପାନୀକୁ ଫେରାଇ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଏହି ଅନୁରୋଧ ପରେ ଫ୍ଲିପ୍କକାର୍ଟ ପକ୍ଷରୁ ଶ୍ରୀ ରଥଙ୍କ ଆଇଡିକୁ ବ୍ଲକ୍ କରିଦିଆଯାଇଥିଲା। ଏଣୁ ଶ୍ରୀ ରଥ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଏକ ମାମଲା 156/2023 ମାମଲା ରୁଜୁ ହୋଇଥିଲା। ଗତ 18 ତାରିଖରେ କୋର୍ଟ ଅଧ୍ୟକ୍ଷ ଦେବାଶିଷ ନାୟକ ଏବଂ ମେମ୍ବର ସଦାନନ୍ଦ ମହାନ୍ତି ଆବେଦନକାରୀ ଶ୍ରୀ ରଥଙ୍କୁ 1818 ବର୍ନଭିଟା ମୂଲ୍ୟ ସହିତ ଗତ ଏପ୍ରିଲ 4 ତାରିଖଠାରୁ 12% ସୁଧ ଓ 30,000 ଟଙ୍କା ଖଟ ବିକ୍ରି ଅଭିଯୋଗରେ ଶ୍ରୀ ରଥ କଟକ ଜିଲ୍ଲା।